ଚେୟାର ଟଳମଳ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଦ୍ରୋହ। ଘନଉଛି ରାଜନୈତିକ ସଙ୍କଟ। ବିରୋଧୀଙ୍କ ସହ ସାମିଲ ହେଲେ ବିଦ୍ରୋହୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଝଟକା। ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଶାସକ ଦଳର ନେତା ସମର୍ଥନ କରିଛନ୍ତି। ଖୋଦ୍ ଇମ୍ରାନ୍ ଖାନଙ୍କ ଦଳର ନେତାମାନେ ତାଙ୍କ ବିରୋଧରେ ଭୋଟ୍ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଏକ ପ୍ରକାର ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଇମ୍ରାନ। ନିଜ ଗାଦିର ସୁରକ୍ଷା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ଇ ତେହରିକ୍ ପକ୍ଷରୁ ଜଣେ କି ଦୁଇ ଜଣ ନୁହନ୍ତି, 24 ଜଣ ନିର୍ବାଚିତ ସଦସ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ୍ ଦେବାକୁ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ 8 ତାରିଖରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ପାକିସ୍ତାନର ସଂସଦ ନ୍ୟାସନାଲ ଆସେମ୍ବଲିରେ ତଳ ଗୃହରେ ଏହି ପ୍ରସ୍ତାବ ଆଗତ କରିଥିଲେ। ତେବେ ଇମ୍ରାନଙ୍କୁ ବିରୋଧ କରୁଥିବା ସରକାରୀ ଦଳର ନେତାମାନେ ଅସୁରକ୍ଷିତ ହୋଇପଡ଼ିଥିବା କହିଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ଇସଲାମାବାଦର ସିନ୍ଧ ହାଉସ୍ରେ ଆତ୍ମଗୋପନ କରିଛନ୍ତି। ଅପହରଣ ଭୟରେ ସେମାନେ ନିଜ ସରକାରୀ ବାସଭବନକୁ ଯାଉନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଭୋଟ ଦେବାକୁ ଘୋଷଣା କରିଥିବାରୁ ସେମାନଙ୍କୁ ଅପହରଣ କରାଯିବା ଆଶଙ୍କା ରହିଛି। ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି, ତେବେ ସେମାନେ ସଂସଦର ଲଜ୍କୁ ଯିବେ। ପାକିସ୍ତାନରେ ଦେଖାଦେଇଥିବା ଦର ବୃଦ୍ଧି ଯୋଗୁଁ ଇମ୍ରାନଙ୍କୁ ଦାୟୀ କରି ବିରୋଧୀ ଦଳମାନେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ପାକିସ୍ତାନର ପ୍ରମୁଖ ଦୁଇ ବିରୋଧୀ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ଏହି ପ୍ରସ୍ତାବ ଆଗତ କରାଯାଇଛି। ନିୟମ ଅନୁସାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବାକୁ ଅତି କମରେ 68 ଜଣ ସାଂସଦଙ୍କ ସ୍ୱାକ୍ଷର ଆବଶ୍ୟକ। ପାକିସ୍ତାନ ଜାତୀୟ ଆସେମ୍ବଲିକୁ ଅନାସ୍ଥା ପ୍ରସ୍ତାବରେ 100 ଜଣ ସାଂସଦ ସ୍ୱାକ୍ଷର ରହିଛି। ଅନାସ୍ଥା ପ୍ରସ୍ତାବ ଗୃହୀତ ହେବା ପାଇଁ 342 ସଦସ୍ୟ ବିଶିଷ୍ଟ ପାକିସ୍ତାନକୁ ଜାତୀୟ ଆସେମ୍ବଲିରେ ଅତି କମରେ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଯଦି ବିରୋଧୀ ଦଳମାନେ ଅତି କମରେ 172 ସଦସ୍ୟଙ୍କ ସମର୍ଥନ ଯୋଗାଡ଼ କରିପାରିବେ, ତେବେ ଇମ୍ରାନଙ୍କ ପଦ ଜିତିବା ନିଶ୍ଚିତ। Bureau report, Odisha Reporter.